ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେଉଁମାନେ ଜୀବନରେ ମହାନ ହେଇଛନ୍ତି, ଯେଉଁମାନେ ଆଜି ପୂଜନୀୟ ସମ୍ମାନୀୟ, ସେମାନେ କୌଣସି ମହାନ କାମ କରିନାହାନ୍ତି, କିନ୍ତୁ ପ୍ରତ୍ୟେକ କାମକୁ ମହାନ ଦୃଷ୍ଟିରେ ଦେଖିଛନ୍ତି। ଛୋଟ କି ବଡ଼ ସେ ଭାବନ୍ତି ନାହିଁ, ଛୋଟ କାମକୁ ସେ ବଡ଼ କରିବାର ସତ୍ସାହସ ରଖିଛନ୍ତି। ତେଣୁ ଆଜି ସେ ଦୁନିଆରେ ପୂଜା ପାଉଛନ୍ତି। କୌଣସି କାମ ପୃଥିବୀ ଛୋଟ ନୁହେଁ, ବାସ୍ ଆପଣ ସେ କାମରେ କେତେ ସଫଳ ହେଇପାରିବେ, କେତେ ସେ କାମକୁ ଆପଣ ବୁଝିପାରିବେ, ସେତିକି ଆବଶ୍ୟକ। ବାସ୍ ଏତିକି ଆପଣ ବୁଝିଯାଆନ୍ତୁ ଯେ କାମ ମୋତେ କରିବାର ଅଛି ଆଉ ଛୋଟ କାମକୁ ବଡ଼ କରି ମହାନ କରି ଦେଖିବାର ଅଛି। ଏହା ହେଉଛି ଏକ ଜୀବନର ପରମ ସୂତ୍ର। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। କର୍ମ ତାପରେ ଭାଗ୍ୟ। କର୍ମ ନ କରି ଭାଗ୍ୟକୁ ନିନ୍ଦା କଲେ ଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନୁହେଁ। ଏ କାର୍ଯ୍ୟକ୍ରମ ସେମାନଙ୍କ ପାଇଁ ଯେଉଁମାନେ କି କର୍ମ ତ କରୁଛନ୍ତି କିନ୍ତୁ ଲକ୍ ସାଥ ଦଉନି ସେମାନଙ୍କ ପାଇଁ। ଯେଉଁମାନେ କର୍ମକୁ ନିନ୍ଦା କରୁଛନ୍ତି, ନାଇଁ ମୋତେ କାମ କରିବା ନାହିଁ, ଓନ୍ଲି ଫର୍ ଭାଗ୍ୟ ମୋତେ ସପୋର୍ଟ କାହିଁ କରୁନି, ଦୟାକରି କ୍ଷମା ଚାହିଁବି, ଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ନୁହେଁ। କାହିଁକି ନା ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ। ତେଣୁ ମୁଁ ପ୍ରଥମ କର୍ମକୁ ବିଶ୍ୱାସ କରେ। ଆପଣ ଯଦି ଗୁରୁ କୃପା ଚାହୁଁଛନ୍ତି, ଆପଣ କର୍ମରେ ଆହୁରି ଲକ୍ ସାଥ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଭକ୍ତିରେ ଲେଖନ୍ତୁ, ଯଦି ଭକ୍ତି ଅଛି ଲେଖନ୍ତୁ, ଭକ୍ତି ନାହିଁ ଲେଖନ୍ତୁ ନାହିଁ। ନିଶ୍ଚିନ୍ତ ଆପଣଙ୍କ ଜୀବନରେ ଗୋଟେ ପରିବର୍ତ୍ତନ ନୂଆ ସ୍ୱର ଆସିବ। ଏହା ମୋର ଦୃଢ଼ ବିଶ୍ୱାସ, ଏହା ମୋର ଗୁରୁଙ୍କ ଉପରେ ମୋର ଆସ୍ଥା ଓ ବିଶ୍ୱାସ। ସେପ୍ଟେମ୍ବର ମାସ 2024 ମାସିକ ରାଶିଫଳ। ରାଶି ମିଥୁନ ରାଶି, ରାଶିର କାରକ ବୁଧ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ସ୍ୱାସ୍ଥ୍ୟ, education, love life, marriage life, family life, job, career, profession, earning, business। ତେବେ ଅଛି ପ୍ରତିକାର ଦେଇ ମୋର ଫୋନ୍ ନମ୍ବର, ଆପଣମାନଙ୍କ ସହିତ କଥା ହେଇପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ମୋତେ କଲ୍ କରିପାରିବେ, କିନ୍ତୁ it's a complete paid service। ଆପଣମାନେ ଜାତକ ଚେକ୍ କରିପାରିବେ, ଫେସ୍ ରିଡ଼ିଂ କରିପାରିବେ, ୟା ତ date of birth, birth time, birth place ଦେଇକି ଆପଣଙ୍କ ବିଷୟରେ ସମସ୍ୟାର ସମାଧାନ କରିପାରିବେ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣଙ୍କ ପାଖରେ ଭାବନ୍ତୁ କୋଟି କୋଟି ଟଙ୍କା ଅଛି, ବଟ୍ ଆପଣ ବେଡ୍, ଆପଣଙ୍କ ସ୍ୱାସ୍ଥ୍ୟ ଖରାପ, ଆପଣ ଜୀବନରେ ଏନ୍ଜୟ କରିପାରିବେ ନାହିଁ। ତେଣୁ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ରୁହନ୍ତୁ। କିନ୍ତୁ ମୁଁ କହିବି ଏ ମାସରେ ଯାହା ଗୁରୁଙ୍କ ନିର୍ଦ୍ଦେଶ ତାହା କହୁଛି, ଏ ମାସରେ ଆପଣଙ୍କ ସ୍ୱାସ୍ଥ୍ୟଗତ ସେମିତି କିଛି ବିଶେଷ ସମସ୍ୟା ନଥିଲେ ମଧ୍ୟ ଦେଖନ୍ତୁ ଆପଣଙ୍କର ତୃତୀୟ ଘର ରାଶି ଘରେ ଅଛନ୍ତି ମଙ୍ଗଳ, ତ ମଙ୍ଗଳ ହେଉଛନ୍ତି ପରିଶ୍ରମ ପରାକ୍ରମୀ ସେ। ତ ନିଜର କାମ ହାର୍ଡ ୱାର୍କକୁ ନେଇକି ଆପଣ ଟିକେ ଥକି ଯାଇପାରନ୍ତି, ବଡିରେ ଇମ୍ୟୁନିଟି ପାୱାର କମି ଯାଇପାରେ, ଯେଉଁଥିପାଇଁ ଆପଣ ଅଯଥା ଟେନସନ୍ ବି ଦେଇପାରନ୍ତି। ବହୁତ ହାର୍ଡ ଟେନସନ୍ ନେବା, ରାଗିଯିବା, ଯେଉଁଥିପାଇଁ ଆପଣଙ୍କ ଏନ୍ଜାଇଟି ବଢ଼ିଯିବା, ଡିପ୍ରେସନ୍ ବଢ଼ିଯିବା, ଏଇଆ ହେଇପାରେ। ତେଣୁ ଆପଣଙ୍କର ବ୍ଲଡ ପ୍ରେସର, ସୁଗାର ମଧ୍ୟ ବଢ଼ିଯାଇପାରେ। ବିଲକୁଲ ରିଲାକ୍ସ ରୁହନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତାର କାରଣ ନାହିଁ, କିନ୍ତୁ ଆପଣ ନିଜ ହାତରେ ନିଜ ସ୍ୱାସ୍ଥ୍ୟକୁ ଖରାପ କରିବାକୁ ଯାଉଛନ୍ତି। ଆପଣଙ୍କର କୌଣସି ପୁରୁଣା ରୋଗ ଥିଲା ତାହା ମଧ୍ୟ ଉପଶମ ମିଳିଯିବ। ଆପଣ ହକିମ ବୈଦ୍ୟ କି କିଛି ମେଡିସିନ ମିଳିଯିବ, ଯେଉଁଥିରେ କି ଆପଣଙ୍କ ପୁରୁଣା ରୋଗ ମଧ୍ୟ ଠିକ୍ ହେବାକୁ ଯାଉଛି। ବର୍ତ୍ତମାନ କଥା ହେବା ଆପଣଙ୍କର ପଞ୍ଚମ ଘର। ପଞ୍ଚମ ଘର ହେଉଛି ଆପଣଙ୍କର ଏଜୁକେସନର, ଶିକ୍ଷାର, ତା ସହିତ ସନ୍ତାନମାନଙ୍କର ଏବଂ ଲଭ୍ ଲାଇଫର। ଦେଖନ୍ତୁ, ଏଜୁକେସନ ସେକ୍ଟରରେ କହିବି କି ଆପଣଙ୍କ ଭିତରେ ତ ନିଶ୍ଚିନ୍ତ ଉର୍ଜାବାନ ହେବେ। ଟେକ୍ନିକାଲ ଫିଲ୍ଡରେ ପାଠ ପଢ଼ୁଥିବା ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ ଟାଇମ୍ ବହୁତ ବଢ଼ିଆ ଅଛି। ଯେଉଁମାନେ କି ଲରେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ଅଛି। ଇଣ୍ଟେରିୟର ଡିଜାଇନ୍ ଶିଖୁଛନ୍ତି, ଫ୍ୟାସନ୍ ଡିଜାଇନ୍ ଶିଖୁଛନ୍ତି, ଆପଣଙ୍କ ପାଇଁ ଟାଇମ୍ ବହୁତ ବଢ଼ିଆ ଅଛି। ଆପଣ ଲାଇଫରେ ବହୁତ ଗ୍ରୋ କରିବେ। କିନ୍ତୁ ଶୁକ୍ର ସହିତ କେତୁ ଅଛନ୍ତି, ତେଣୁ ଆପଣଙ୍କର ବେଳେବେଳେ ନିଜ ଭିତରେ ଡିସାଟିସ୍ଫ୍ୟାକ୍ସନ୍ ଆପଣ କରିବେ, ଡିଟାଚମେଣ୍ଟ କରିଦେବେ ଲାଇଫ୍ ଭିତରେ। ଏଥିପାଇଁ ସଜାଗ ହୁଅନ୍ତୁ। ଯଦି ଆଡମିସନ୍ ଫର୍ମ ଫିଲ୍ଅପ୍ ଅଛି 23 ପରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ବର୍ତ୍ତମାନ କଥା ହେବା ସେଇ ପଞ୍ଚମ ଘର ଲଭ୍ ଲାଇଫ୍ରେ। There is no love, there is no life। ନିଶ୍ଚିତ ପ୍ରେମ କଥା କହିବି କି ଆପଣ ସମସ୍ତଙ୍କ ପାଇଁ ତ ଲଭ୍ ଲାଇଫ୍ ଭଲ ଅଛି, କିନ୍ତୁ ମିଡ୍ ସେପ୍ଟେମ୍ବର ପରେ ଲାଇଫ୍ ବହୁତ ଭଲ ଆସିବ। ତା ପୂର୍ବରୁ ଟିକେ ଖରାପ ରହିବ। 15 ସେପ୍ଟେମ୍ବର ପୂର୍ବରୁ ଲଭ୍କୁ ନେଇକି ଟିକେ ଟେନସନ୍ର କାରଣ ଅଛି, ଅଯଥା ଝଗଡ଼ା ହେବାର କାରଣ ଅଛି, ଅଯଥା ଛୋଟ କଥାରୁ ମହାଭାରତ ହେବାର କାରଣ ଅଛି, ଅଯଥା ସନ୍ଦେହ, ଅଯଥା କଳି, ଅଯଥା କଥାକୁ ମୁଁ ବଡ଼ ସେ ମୁଁ ବଡ଼, ଏ ଭିତରେ ଲଭ୍ ଲାଇଫ୍ ଖରାପ ହେବ। କିନ୍ତୁ ହଁ, ଖୁସିର କଥା ହେଉଛି କି 15 ପରେ ଆପଣଙ୍କ ଲଭ୍ ଲାଇଫ୍ ପୁଣି ସୁଧରିଯିବ। 15 ପରେ ପୁଣି ଲଭ୍ ଭିତରେ ଆପଣଙ୍କର ଭାବନା ପୁଣି ବଢ଼ିଯିବ, ଦେଖା ମଧ୍ୟ ହେଇପାରେ, ବ୍ଲକ୍ ଥିଲେ ମଧ୍ୟ ଖୋଲି ଯାଇପାରେ, ଲଭ୍ ପୁଣି ସକ୍ସେସ୍ ହେବାର ମଧ୍ୟ ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ବର୍ତ୍ତମାନ କଥା ହେବ ଆପଣଙ୍କ ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ ଆପଣଙ୍କର ପର୍ସନାଲି ଆପଣଙ୍କର ହଜବେଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, ଜଣେ ୱାର୍କିଂ ଲେଡି ହୁଅନ୍ତୁ କି ୱାର୍କିଂ ହଜବେଣ୍ଡ ହୁଅନ୍ତୁ, ଟିକେ ପର୍ସନାଲି ସେମାନଙ୍କର ଭିତରେ ଟିକେ ଡିପ୍ରେସନ୍ ଆସିଯାଇପାରେ, ଏନ୍ଜାଇଟି ଆସିଯାଇପାରେ 18 ପୂର୍ବରୁ।
କୌଣସି କଥା କାର୍ଯ୍ୟଭାର ବଢ଼ିଯିବ, ଯେଉଁଥିପାଇଁ ଚିଡ଼ଚିଡ଼ା ସ୍ୱଭାବ ସେମାନଙ୍କୁ ଘାର ରଖିବ, ଯେଉଁଥିପାଇଁ ସେ ଆପଣଙ୍କୁ ସମୟ ଦେଇପାରିବେନି, ପରିବାରକୁ ମଧ୍ୟ ସମୟ ଦେଇପାରିବେ ନାହିଁ। ତେଣୁ ଆପଣଙ୍କ ମ୍ୟାରେଡ୍ ଲାଇଫ୍ ଭିତରେ ଟିକେ ଡିଷ୍ଟର୍ବାନ୍ସ ହେବାକୁ ଯାଉଛି, କିନ୍ତୁ 18 ପରେ ମ୍ୟାରେଡ୍ ଲାଇଫ୍ରେ ସୁଧାର ଆସିବ। ପୁଣି ଓଭରଅଲି ସ୍ୱାମୀ ସ୍ତ୍ରୀ ସମ୍ପର୍କ ପୁଣି ଆଜ୍ ୱେଲ୍ ହେଇଯିବ, କିନ୍ତୁ 18 ପୂର୍ବରୁ ଟିକେ ସାବଧାନ ଚାଲିଲେ ଆପଣଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ କଥା ହେବା ଆପଣଙ୍କର ପରିବାର, ଫ୍ୟାମିଲି ଲାଇଫ୍। ମୁଁ ସବୁବେଳେ କହିଥାଏ କି ବିନା ପରିବାରରେ ଆମ ସମସ୍ତଙ୍କର କିଛି ଓଜନ ନାହିଁ ଦୁନିଆରେ। ଅଙ୍ଗୁର ପେନ୍ଥାରେ ସେ ପର୍ଯ୍ୟନ୍ତ ମୂଲ୍ୟ ଥାଏ ଯେପର୍ଯ୍ୟନ୍ତ ଅଙ୍ଗୁର ପେନ୍ଥା ଅଙ୍ଗୁରରେ ଲାଗିକି ଥାଏ। ଗୋଟା ଗୋଟା ଅଙ୍ଗୁରକୁ କେହି ବେଶୀ ଦାମ ଦେଇ କିଣନ୍ତି ନାହିଁ। ଠିକ୍ ସେମିତି ପରିବାର ସହିତ ଆମେ ଥିଲେ ଆମକୁ ଭଲ ଲାଗେ। ପରିବାର ସହିତ ଆପଣ କୌଣସି ଜଏଣ୍ଟ ବିଜନେସ୍ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ପରିବାରରେ କୌଣସି ଲୋକ ଆପଣଙ୍କୁ ହଠାତ୍ ସାହାଯ୍ୟ କରିପାରେ, ସାହାଯ୍ୟର ହାତ କି ଆପଣ ବଢ଼େଇ ଦେଇପାରେ। ଆପଣଙ୍କର ଦୂର ସମ୍ପର୍କୀୟ ମଧ୍ୟ ଆପଣଙ୍କର ସପୋର୍ଟ କରିପାରନ୍ତି। ଯଦି ଫ୍ୟାମିଲି ବିଜନେସ୍ କରୁଛନ୍ତି, ବହୁତ ଭଲ ଅଛି। ଧାର୍ମିକ ଅନୁଷ୍ଠାନ ଘରେ କରିବାର ଚାନ୍ସେସ୍ ଅଛି ଏବଂ ଧାର୍ମିକ ଅନୁଷ୍ଠାନ ପାଇଁ କିଛି ଡୋନେସନ୍ ମଧ୍ୟ ଆପଣ କରନ୍ତୁ ଏ ମାସରେ, ଆପଣଙ୍କ ପାଇଁ ଭଲ ଅଛି। ବାପାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତାର କାରଣ ଅଛି, ନିଶ୍ଚିନ୍ତ ଟିକେ ସେଥିପାଇଁ ଯତ୍ନବାନ ହୁଅନ୍ତୁ। କୁନି କୁନି ପିଲାଙ୍କ ପାଠପଢ଼ାକୁ ନିଜେ ଟିକେ ଟାଇମ୍ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିପାଇଁ କଷ୍ଟ କରୁଛେ, ଆମର ଭାଗ୍ୟ। କଷ୍ଟ ତ କରୁଛେ, କିନ୍ତୁ ଭାଗ୍ୟ କେତେ ସାଥ ଦେଉଛି ଏ ମାସରେ। ଭାଗ୍ୟର ଘରେ ଶନି ଅଛନ୍ତି, ଶନି ମଧ୍ୟ ବକ୍ରି ଅଛନ୍ତି, ତ ନିଶ୍ଚିନ୍ତ ଆପଣଙ୍କୁ ଭାଗ୍ୟ ବହୁତ ସପୋର୍ଟ କରିବ ମାସରେ। ଆକ୍ସନ୍ ମୋଡ଼ରେ ଆସିଛନ୍ତି। ମୁଁ କହିବି କି ଆଜି କିଛି ପ୍ଲାନିଂ କରିଥିଲେ, ଦୋକାନଟେ ଖୋଲି ଚାହୁଁଥିଲେ, କୌଣସି ଜମି ଜମାର ଡିଲ୍ ଚାହୁଁଥିଲେ, ସେଲ୍ଫ ପରଚେଜ ଚାହୁଁଥିଲେ, କିଛି ବଡ଼ ଇନଭେଷ୍ଟମେଣ୍ଟ ଚାହୁଁଥିଲେ, ବିଦେଶରେ କିଛି ଧନ ଲଗାଇ ଚାହୁଁଥିଲେ, stock exchange, share market, trading business, online in ପାଇଁ ଚାହୁଁଥିଲେ, ତ ଟାଇମ୍ ବଢ଼ିଆ ଅଛି। ଆପଣ ମାର୍କେଟ ଷ୍ଟ୍ରାଟେଜି ନେଇକି କାମ କରିପାରିବେ, କିନ୍ତୁ ଯେତିକି ଚାହୁଁଛନ୍ତି ଯେତିକି ସ୍ପିଡ଼ରେ କରିପାରିବେ ନାହିଁ। ଷ୍ଟାର୍ଟ କରନ୍ତୁ, କିନ୍ତୁ ଶନି ବକ୍ରି ଅଛନ୍ତି ମାନେ ଏବଂ ରାହୁ ମଧ୍ୟ ଅଛନ୍ତି ଦଶମ ଘରେ, ତେଣୁ ଟିକେ ସ୍ଲୋଲି ଆପଣଙ୍କୁ ଗତି କରିବାକୁ ପଡ଼ିବ, କିନ୍ତୁ କାମ ହେବ, କିନ୍ତୁ slow slow, step by step। ପ୍ରଥମ ମାର୍କେଟ ଷ୍ଟ୍ରାଟେଜି ବୁଝନ୍ତୁ, ନିଜେ ପ୍ରତ୍ୟେକ ଜିନିଷର ଦେଖାରେଖା କରନ୍ତୁ। ଖାସ କରି ୱାର୍କ ଫିଲ୍ଡରେ ନିଜ ଦୋକାନ କରିଛନ୍ତି, ସପ୍ କରିଛନ୍ତି, ନିଜେ ଟିକେ ହିସାବ ପତ୍ର ଦେଖନ୍ତୁ, ଆପଣଙ୍କ ସହିତ ଧୋକା ମଧ୍ୟ ହେଇପାରେ, ଏ କଥା ମନେ ରଖନ୍ତୁ। ଛାୟା ଗ୍ରହ ରାହୁ ଅଛନ୍ତି ଦଶମ କ୍ଷେତ୍ରରେ, ତେଣୁ କହିବି କି ହଁ, ଦେଖି ଚାହିଁ ଚାଲନ୍ତୁ, ବଢ଼ିଆ ଟାଇମ୍ ଅଛି। ଟାଇମ୍ ବହୁତ ବଢ଼ିଆ ସପୋର୍ଟ କରୁଛି ଆପଣଙ୍କୁ। ବାସ୍ ଆପଣଙ୍କର କେତେ ନିଜ ଉପରେ କନଫିଡେନ୍ସ ଅଛି, ସେଇଟାର ବର୍ତ୍ତମାନ ପରୀକ୍ଷା ବେଳ। ବର୍ତ୍ତମାନ କଥା ହେବା ୱାର୍କ ଫିଲ୍ଡ, କର୍ମକ୍ଷେତ୍ର। କର୍ମକ୍ଷେତ୍ର ଆପଣ ସମସ୍ତଙ୍କର ବହୁତ ଭଲ ଅଛି। ଆପଣ ସ୍ଥାନ ପରିବର୍ତ୍ତନ କରିପାରନ୍ତି, ଜବ୍ରେ କିଛି ନୂଆ ଜବ୍ ପାଇପାରନ୍ତି ଏବଂ ପରିଶ୍ରମ ଆପଣଙ୍କ ହିଁ ସଫଳତାର ଏକ ନୂଆ ଚାବିକାଠି ଆପଣଙ୍କ ହାତ ଦେଇପାରେ। ଆପଣଙ୍କ ସିନିୟର ବସ୍ ସହିତ ସମ୍ପର୍କ ବହୁତ ଭଲ ହେଇପାରେ, ବଟ୍ ମୁଁ ଗ୍ରେଟ୍ ଆଉ କେହି ଖରାପ, ଏଇଟା କେବେ କରନ୍ତୁ ନାହିଁ। ଯଦି ଆପଣ ସର୍ଭିସ୍ ପ୍ରୋଭାଇଡର କାହାକୁ ସର୍ଭିସ୍ ଦେଉଛନ୍ତି, ଆପଣ ଅଣ୍ଡର ପିଲା କିଛି କାମ କରୁଛନ୍ତି, ତାଙ୍କୁ ଟିକେ ଭଲ ବ୍ୟବହାର କରନ୍ତୁ, କାରଣ ଶନିଙ୍କର ଦୃଷ୍ଟି ଆପଣଙ୍କ ଦଶମ ଘର ରହୁଛି। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରିବି କି ଆପଣ କର୍ମକ୍ଷେତ୍ର ରୋଜଗାର ରହୁଛି, ତେଣୁ ଆପଣଙ୍କୁ ଗୋଟେ ଅନୁରୋଧ କରିବି କି କେବେ ବି ନିଜ ଠାରୁ ତଳ କର୍ମଚାରୀଙ୍କୁ ଅବହେଳା କରନ୍ତୁ ନାହିଁ କି ଅଣଦେଖା କରନ୍ତୁ ନାହିଁ। ତାଙ୍କର ସୁଖ ଦୁଃଖ ସେୟାର କରନ୍ତୁ, କିନ୍ତୁ ପର୍ସନାଲ କଥା ତାଙ୍କ ସହିତ କିଛି ସେୟାର କରନ୍ତୁ ନାହିଁ। ବାସ୍ ତାଙ୍କର ସହିତ ଟିକେ ଭାବର ଆଦାନ ପ୍ରଦାନ କରନ୍ତୁ, ଆପଣ ପାଇଁ ବହୁତ, ହଁ, ହେଲ୍ପ ଥିଲେ ହେଲ୍ପ ମଧ୍ୟ କରିନିଅନ୍ତୁ, ବହୁତ ଭଲ ଆସିବ। ପ୍ରାକ୍ଟିକାଲି ଆପଣଙ୍କୁ ଲାଇଫ୍ର ବିଷୟ ବୁଝେଇଥାଏ। ବର୍ତ୍ତମାନ କଥା ହେବ ଆପଣଙ୍କର ବିଜନେସ୍। ତା ପୂର୍ବରୁ କହିଲେ କି ଜଣେ ଜବଲେସ୍ ଅଛନ୍ତି, ଜବ୍ ପାଇଁ ମଧ୍ୟ ଟ୍ରାଏ କରିପାରିବେ। 50-50 ଚାନ୍ସ ଅଛି ଏ ମାସରେ ଆପଣଙ୍କର ଭଲ ଜାଗାରେ ଜବ୍ ଲାଗିପାରେ। ବିଦେଶ ଜାଗା ଯିବାର ଯଦି ପ୍ଲାନିଂ ଥିଲା, ଆପଣଙ୍କ ଭିସା ପାସପୋର୍ଟ ପାଇଁ ପ୍ରୋବ୍ଲେମ୍ ଥିଲା, ବହୁତ ବଢ଼ିଆ। ରାହୁ ଅଛନ୍ତି ମାନେ ଆପଣଙ୍କ ବିଦେଶରେ ମଧ୍ୟ ପ୍ଲାନିଂ ହେଇପାରେ, ବିଦେଶ କମ୍ପାନୀରେ ଜବ୍ ହେଇପାରେ, ଆଉ ବିଦେଶରୁ କିଛି ମଧ୍ୟ ଗତିବିଧି ଆପଣଙ୍କର ଭଲ ହେଇପାରେ, କିମ୍ବା ଆପଣ ଯେଉଁଠି ରହୁଛନ୍ତି ସେଠୁ ଦୂର ସ୍ଥାନ ହେଲେ ଆପଣ ଗଲେ ହିଁ, ଟ୍ରାଭେଲ୍ କଲେ ହିଁ ଆପଣ ସଫଳତା ପାଇବେ। ଯେତେ ଟ୍ରାଭେଲ୍ କରିବେ ସଫଳତା ପାଇବେ। ଯେଉଁମାନେ ଟ୍ରାଭେଲ୍ ବିଜନେସ୍ କରୁଛନ୍ତି, ଯେଉଁମାନେ କି ଟ୍ରାଭେଲ୍ ଜବ୍ କରୁଛନ୍ତି, ଟାର୍ଗେଟ୍ ଜବ୍ କରୁଛନ୍ତି, ମାର୍କେଟିଂ ସେଲ୍ସ ଅଛନ୍ତି, ଟାଇମ୍ ବଢ଼ିଆ ଅଛି ଆପଣମାନଙ୍କ ପାଇଁ। ବର୍ତ୍ତମାନ କଥା ହେବା ବିଜନେସ୍, ସ୍ମଲ୍ ବିଜନେସ୍। ଦେଖନ୍ତୁ, ମୁଁ କହିବି କି ବିଜନେସ୍ ଭଲ ଅଛି, ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ବିଜନେସ୍ ବଢ଼ି ଚାଲିବ। 23 ପରେ ଯେତେବେଳେ ବୁଧ ସ୍ୱ ରାଶିକି ଆସିଯିବେ, କନ୍ୟା ରାଶିକି ଆସିଯିବେ, ବିଜନେସ୍ ବହୁତ ବଢ଼ିଆ ଜୋର ସେ ଦୌଡ଼ିବ। କିନ୍ତୁ ଓଭରଅଲି ଲାଭ ବହୁତ ଭଲ ଅଛି। Hotel motel, restaurant, gym, salon, parlour ଚଲାଉଛନ୍ତି ଆପଣମାନେ, ଷ୍ଟ୍ରିଟ୍ ଫୁଡ୍ ବିଜନେସ୍ କରୁଛନ୍ତି, ସ୍ମଲ୍ ବିଜନେସ୍, ଡେଲି ବିଜନେସ୍ କରୁଛନ୍ତି, yes, step by step grow କରିବେ। ବଟ୍ 23 ପରେ ହ୍ୱିଲ୍ ଲାଗି ଚକା ଲାଗିଯିବ, ସ୍ପିଡ୍ ଗ୍ରୋ କରିବେ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ଗୁରୁଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ, ବିଲକୁଲ ସଂକ୍ଷେପରେ ଏବଂ ସରଳ ଭାବେ ବୁଝିଦେଲି। ଏଇଟା ଥିଲା ମୋର ଗ୍ରହମାନଙ୍କର ଗୋଚର, କିନ୍ତୁ ଆପଣଙ୍କର କର୍ମର ଫଳ ଆପଣଙ୍କ ଜାତକରେ ଲେଖା ହେଇଥାଏ। ଯଦି ଆପଣ ଲାଇଫରେ ଗ୍ରୋ ଚାହୁଁଛନ୍ତି, ଗ୍ରୋ ହେଇପାରୁନି, ଆପଣ ଚାହୁଁଛନ୍ତି ମୁଁ କିଛି ଡେଭଲପମେଣ୍ଟ କରିବି, ବଟ୍ ହେଇପାରୁନି, ଜବ୍ରେ ପ୍ରୋବ୍ଲେମ୍, ପଲିଟିକ୍ସ ହେଉଛି, ବିବାହ ହେଇପାରୁନି, ବିବାହ ହେଲା ପରେ ମଧ୍ୟ ଘରେ ଅଶାନ୍ତି ହେଉଛି, ମାନେ ଆପଣ ଚାହୁଁଛନ୍ତି ଚାକିରି ପାଇଁ, ବଟ୍ ଚାକିରି ହେଇପାରୁନି, ଯୋଗ୍ୟତା ବହୁତ ଭଲ ଅଛି, ଝିଅମାନଙ୍କର ମଧ୍ୟ ବିବାହ ହେଇପାରୁନି। ଦେଖନ୍ତୁ, ଏଥିପାଇଁ ଆମେ ନିଜକୁ ଦାୟୀ ଦେବାନି, ବାପା ମା ଦାୟୀ ଦିଅନ୍ତି, ତାକୁ କରିପାରୁନୁ କି ମୁଁ ମୋ ପାଇଁ ଭାଗ୍ୟରେ କିଛି ନାହିଁ। ନାଇଁ, ଏଥିପାଇଁ ମଧ୍ୟ ବହୁତ କ୍ଷେତ୍ରରେ ଭାଗ୍ୟ ଦାୟୀ। କର୍ମ ପରଫେକ୍ଟ କଲା ପରେ ମଧ୍ୟ ଭାଗ୍ୟ ଯଦି ସାଥ ଦେଉନି, ତାହେଲେ ଆଜି ନିଶ୍ଚିତ ଆପଣ କୌଣସି ଆଷ୍ଟ୍ରୋଲୋଜର, କୌଣସି ଜ୍ୟୋତିଷଙ୍କ ଜାତକ ଚେକ୍ କରିନିଅନ୍ତୁ। ମୁଁ କହିବି ଯେ ମୋ ପାଖରେ ଦେଖାନ୍ତୁ, ଆପଣଙ୍କ ଯେ ଫେଭରେଟ୍ ପାର୍ଟ ଦେଖାନ୍ତୁ। ଯଦି ମୋ ଉପରେ ବିଶ୍ୱାସ ଅଛି, ମୋ ପାଖରେ ଦେଖିପାରିବେ। ନମ୍ବର ସ୍କ୍ରିନ୍ରେ ଅଛି, 7008692961। ଏ ନମ୍ବରରେ ଆପଣ କଲ୍ କରି ଜାତକ ଦେଖିପାରିବେ, date of birth, birth time, birth place ଦେଇପାରିବେ। ଆପଣଙ୍କର ସମସ୍ୟାର ସମାଧାନ ପାଇଁ ତ ଫେସ୍ ରିଡ଼ିଂ ବା ଫଟୋ ଦେଇପାରିବେ, but it's complete paid service. ଏଥିପାଇଁ ଆପଣଙ୍କୁ ପାଉଣା ଦେବାକୁ ପଡ଼ିବ। ମୁଁ ଚାହେଁ କି ଆପଣ ସମସ୍ତଙ୍କର ସମାଧାନ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ଶାନ୍ତି ରୁହନ୍ତୁ। ଏହା ହେଉଛି ମୋର ଗୁରୁଙ୍କ ନିର୍ଦ୍ଦେଶ। ଗୁରୁଦେବ ଆପଣ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ଭଲ ପାଆନ୍ତୁ, ଗୁରୁଦେବ ସମସ୍ତଙ୍କ ପାଇଁ ଆଶୀର୍ବାଦ କରୁଣା ବର୍ଷାନ୍ତୁ। ମା କାମାକ୍ଷାଙ୍କର ସମସ୍ତେ ଆଶୀର୍ବାଦ ହୁଅନ୍ତୁ, ମା କାମାକ୍ଷା ଆପଣଙ୍କୁ କୃପା ଦିଅନ୍ତୁ, ଚୈତନ୍ୟ ମହାପ୍ରଭୁ କୃପା ଦୃଷ୍ଟିରେ ଆପଣଙ୍କୁ ଚାହିଁଥାନ୍ତୁ, ଆପଣଙ୍କ ଜୀବନ ସୁଖମୟ, ଶାନ୍ତିମୟ, ପବିତ୍ରମୟ ହେଉ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗୁରୁଦେବ, ଜୟ ମାତା କାମାକ୍ଷା, ଜୟ ଚୈତନ୍ୟ ମହାପ୍ରଭୁ। ନମୋ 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 ନମୋ।